ଦିନ ଯାଇ ସଞ୍ଜ ହେବାକୁ ବସିଲାଣି, ହେଲେ ଏଯାଏ ସ୍ୱାମୀ ମୋର ଫେରିଲେନି। ଆଜକୁ 3 ଦିନ ହେଲା ପାଣି ଟୋପାଏ ପେଟକୁ ଯାଇନି। କାହା ଘରକୁ ପାଇଟି କରି ଯାଆନ୍ତି ଯେ, ହେଲେ ଆମ ମହାରାଜାଙ୍କ ଆଦେଶରେ ଆମକୁ କେହି ବି ପାଇଟି କରିବାକୁ ଦେଉନାହାନ୍ତି। ସମସ୍ତେ ଆମକୁ ଚଣ୍ଡାଳ କହି ଘୃଣା କରୁଛନ୍ତି। କଣ କରିବୁ? କ୍ଷୁଧାର ଜ୍ୱାଳାକୁ ଆଉ ସହିପାରୁନୁ। ଆଜି ଯଦି କିଛି ଖାଦ୍ୟ ନ ମିଳେ, ତାହେଲେ ଆମେ ମରିଯିବୁ। ସବୁଦିନ ପାଇଁ ଆମେ ମରିଯିବୁ।
କୁସୁମୀ, ଆଲେ କୁସୁମୀ।
ଏ।
କୁସୁମୀ।
ତମେ ଆସିଲଣି? କୋଉଠି କଣ କାମ ପାଇଲ? ଆଉ କଣ ଆଣିଛ? ଦିଅ ଦିଅ ସ୍ୱାମୀ, ମୁଁ ଯାଇ ରୋଷେଇ କରିବି, ତାପରେ ଆମେ ଦୁହେଁ ମିଶି ଖାଇବା। ଦିଅ ସ୍ୱାମୀ, କଣ ଆଣିଛ ଦିଅ ମତେ। ଏ, ତମେ କିଛି କହୁନ କାହିଁକି? ମୁଁ ପରା ତମକୁ କଣ ପଚାରୁଛି।
କୁସୁମୀ।
କୋଉଠି କାମ କରି କଣ ଆଣିଛ? ଆଉ ଯଦି ଆଣିଛ ମତେ ଦିଅ, ମୁଁ ଯାଇ ରୋଷେଇ କରିଲେ ଆମେ ଦୁହେଁ ମିଶି ଖାଇବା। ଦିଅ ସ୍ୱାମୀ। ଏଇ, ତମେ କାହିଁକି କିଛି କହୁନ? କଣ ଆଣିଛ ଦିଅ ମତେ, ମତେ ଭାରି ଜୋରେ ଭୋକ ଲାଗିଲାଣି। ଦିଅ ସ୍ୱାମୀ।
ଆରେ କୁସୁମୀ, ଆମକୁ ଆଉ କେହି କାମ କରିବାକୁ ଡାକିବେନି ଲୋ କୁସୁମୀ। ଆମେ ପରା ନୀଚ ଜାତି ଚଣ୍ଡାଳ। ଇଏ ହଉଛି ସେଇ ରାଜାଙ୍କ ନିର୍ଦ୍ଦେଶ। କୁସୁମୀ, ହଁ ଲୋ କୁସୁମୀ, ଆମକୁ ଆଉ କେହି କାମ କରିବାକୁ ଡାକିବେ ନାହିଁ।
ତାହେଲେ ଆମେ କଣ କରିବା ସ୍ୱାମୀ? କେମିତି ବଞ୍ଚିବା ଆମେ? ଆଉ ଖାଇବା କଣ?
ହଁ ଲୋ କୁସୁମୀ, ଏଇ ଗାଁ ସାରା ବୁଲି ଆସିଲି, କେହି ହେଲେ ମୁଠାଏ ଖାଇବାକୁ ଦେଲେ ନାହିଁ। ତୁ ଜାଣିଛୁ କୁସୁମୀ, ଏଇ ସାହୁକାର ଘର ବାରିପଟ ତୋରାଣୀ ହାଣ୍ଡିରେ ଅଇଠା ଭାତ ପକାଇ ଦେଇ ଗଲେ। ଆଉ ସେଇ ଅଇଠା ଭାତକୁ ଦେଖି ଏଇ ବୁଲା କୁକୁର ମାନେ ଖାଇବାକୁ ଲାଗିଲେ। ଆଉ ସେ କୁକୁର ମାନଙ୍କୁ ବାଡ଼େଇ ଏଇ ଅଇଠା ଭାତ ଆଣିଛି। ଆଲୋ କୁସୁମୀ, ତୁ ମନ ଦୁଃଖ କରନା କୁସୁମୀ। ଆମେ କିଛି ନ ଖାଇଲେ କିପରି ବଞ୍ଚିବା କହିଲୁ? ଆମେ ପରା ନୀଚ ଜାତି ଚଣ୍ଡାଳ। ଏଇ କୁକୁର ଅଇଠା ଖାଇ ଆମ ଜୀବନ ବଞ୍ଚାଇ ଦେବା। ହଁ ଲୋ କୁସୁମୀ, ଏଇ କୁକୁର ଅଇଠା ଖାଇ ଆମ ଜୀବନ ବଞ୍ଚାଇ।
ମିଛ ଦୁନିଆରେ ମିଛ ମଣିଷ, ଅମୃତ ଭାବି ସେ ପିଉଛି ବିଷ। ମିଛ।
ଦେଉଥାଏ ଭାଗ୍ୟକୁ ତା ଦୋଷ। ନୀଚ ଜାତି ମଣିଷ, ମୁଁ ନୀଚ ଜାତି ମଣିଷ, ନୀଚ ଜାତି ମଣିଷ, ମୁଁ ନୀଚ ଜାତି ମଣିଷ।
ଲାଗିଲା ଲାଗିଲା, ବଢିଆ ଲାଗିଲା ଲାଗିଲା।
ସାଥେ, ଆମକୁ ଖାଇବାକୁ ଦିଅ ସାଥେ, ଭାରି ଭୋକ ହଉଛି ସାଥେ।
ଆଚ୍ଛା।
3 ଦିନ ହେଲା କିଛି ଆମେ ଖାଇନୁ।
ହଁ।
ଆମକୁ ଖାଇବାକୁ ଦିଅ ସାଥେ, ଆମକୁ ଖାଇବାକୁ ଦିଅ।
ଏ ମନ୍ତ୍ରୀ।
ଶାନ୍ତ।
ଆରେ ମାନେ 3 ଦିନ ହେଲା କିଛି ଖାଇନାହାନ୍ତି। ଏଇ ନିଅ, ତମେ ଟିକେ ସେମାନଙ୍କୁ ଖାଇବାକୁ ଦିଅ। ଏ ନିଅ ନିଅ ନିଅ।
ଦିଅ ସାଥେ, ଆମକୁ ଖାଇବାକୁ ଦିଅ।
3 ଦିନ ହେଲା କିଛି ଖାଇନା।
ନାଇଁ ସାଥେ।
ଭୋକରେ ଉଦର ଜଳି ଯାଉଛି।
ହଁ ସାଥେ।
ଆସ ଆସ ଆସ, ହେ ମୋରି ପାଖରେ ବସ, ହେ ମୁଁ ତୁମକୁ ଖାଇବାକୁ ଦେବି।
ଦିଅ ସାଥେ, ଦିଅ।
ଆସ, ବସ ବସ।
ଭଗଟ ତୁ ପାଇଲୁ କୋଉଠୁ? ସତ କହ।
ମୁଁ ସତ କହୁଛି।
ଏ ରାଜ ଭଗଟ ପାଇଲୁ କୋଉଠୁ?
ମୁଁ ସତ କହୁଛି ସାଥୀ, ମୁଁ ଚୋରି କରିନି। ଏଇ ଅଇଠା ଭାତ ଆଣିଥିଲି ସାଥୀ, ମୁଁ ଚୋରି କରିନି।
ଏ ମିଛ କହୁଛ।
ନାଇଁ ସାଥୀ।
ଏ ତ ମିଛ କହୁଛୁ ମୋ ଆଗରେ।
ନାଇଁ ସାଥୀ, ନାଇଁ।
ମିଛ କହୁଛୁ।
ନାଇଁ ସାଥୀ। ନାଇଁ ସାଥୀ, ମୁଁ ସତ କହୁଛି ସାଥୀ, ମୁଁ ଚୋରି କରିନି ସାଥୀ। ତମେ ଏଠାକୁ କାହିଁକି ଆସିଛ ସାଥୀ? ତୁମେ ଏଠାକୁ କାହିଁକି ଆସିଛ?
ଆସିବାକୁ ତୁ ମତେ ବାଧ୍ୟ କରିଛୁ। ଏଣେ ସଂସାରରେ କୁଡ଼ କୁଡ଼ ଶବ ପଡ଼ିଛନ୍ତି, ହଁ ରାଜଦଣ୍ଡ ଅଳିଆ ଆବର୍ଜନ ହେଇଛି। ହଁ, ତୁ ଯଦି ସଫା ନ କରିବୁ ତ ତାହେଲେ ଆମ ରାଜ୍ୟରେ ରହିବୁ କାହିଁକି? କାହିଁକି ରହିବା, କାହିଁକି ରହିବା?
ନାଇଁ ସାଥୀ, ମୋର ଭୁଲ ହେଇଛି ସାଥୀ, ଆମକୁ ଛାଡ଼ିଦିଅ ସାଥୀ, ମୋର ଭୁଲ ହେଇଛି।
ବୋପା ଧନ ଖାଉଛୁ କିଏ? ବୋପା ଧନ ଖାଉଛୁ, ଆମ ମହାରାଣୀ କି କହିବୁ ନିସନ୍ତାନୀ। ବଡ ସାହସ, ନିଚ ଜାତି ଚଣ୍ଡାଳ ହୋଇ ବଡ ସାହସ।
ନାଇଁ ସାଥୀ। ନାଇଁ ସାଥୀ, ମୋ କୁସୁମୀ ଭୁଲ କରିଛି ସାଥୀ, ଆଉ ଏପରି ଭୁଲ କେବେ କରିବନି। ଆମକୁ କ୍ଷମା କର ସାଥୀ, ଆମକୁ ତମେ କ୍ଷମା କର।
ଭଲ ଭଲ ଭଲ।
ମାନ୍ତି।
ଶାନ୍ତେ।
ଆରେ ମୁଁ ଯାହା ଦେଖୁଛି ତମେ ତା ଦେଖୁଛ ତ?
ଶାନ୍ତେ, ନିଚ ଜାତି ଚଣ୍ଡାଳୁଣି ହେଲେ କଣ ହବ, ଭାରି ବାସନା ହଉଛି ଶାନ୍ତେ, ଭାରି ବାସନା ହଉଛି।
ମତି।
ଏ କାଶିଆ, ହରି ସୁନ୍ଦର ଗୋଲାପ ଫୁଲଟା ତ କୋଉଠୁ ପାଇଲୁ ରେ?
ସାଥୀ।
ଏ ଇଚ୍ଛା ହଉଛି ଥରେ ତାକୁ ଚାଖିବାକୁ।
ସାଥୀ।
ଶାନ୍ତେ, ହେ ଚାଖିବେ ଚାଖିବେ କଣ ହେଉଛନ୍ତି, ଥରେ ଚାଖୁ ନାହାନ୍ତି।
ହଁ।
ଏ ପାପି।
କାଶିଆ କଣ ମନା କରିବ?
ନାଇଁ, ନାଇଁ, ନାଇଁ।
ହେ କାଶିଆର କିଏ ନା ତୁମର କିଏ?
ଏ ମତି।
ହେ ଥରେ ଧରି ପକାଇଲେ ହେ କଣ ସରିଯିବ? ହେ ଜମା ସରିବନି।
ଏ ମତି।
ଏବେ ଚୁପ୍। ଇଚ୍ଛା ହେଇଛି ମାନେ ମୁଁ ଚାଖି ମାନେ ଏ ଚାଖିବେ।
ଏ ପାପି। ଏ ଭୈରବ ସିଂ।
ଏ ମହାପାପୀ ଭୈରବ ସିଂ, ଆମକୁ ଅଛୁଆ ଚଣ୍ଡାଳ କହୁଛ? ମୋ ନାରୀକି ତୁମେ ଧରିବ କୋଳରେ, ମୁଁ ଦେଇ ନ କରିବି କ୍ଷମା।
ଏ ଶୁଣିଛ ଜାତି ଚଣ୍ଡାଳ।
ଏ ପାପୀ!
ଆରେ ରେ ଚଣ୍ଡାଳ, କଲୁ ଖୋଳମାଳ କାଳ ପୋରାଇବି ତୋର।
ନାଇଁ ସାର୍।
ଫାଳ ଫାଳ କରି ହାଣି ଫିଙ୍ଗି ଦେବି ତ ନାରୀ ହୋଇ ପାମର। ବାରମ୍ବାର କହୁଛ କନ୍ଧରାଣୀ ଧିକ୍କାର କରୁଛ ବାରମ୍ବାର।
ନାଇଁ ସାର୍, ନାଇଁ।
ଚାଉ ଚାବ ହରି ନ କରିଣ ଡରି ହସ୍ତିନା ରାଜକୁ ଛାଡ଼ି। ନହିଲେ ମରିବ କି ବୃଦ୍ଧି କରିବ ଖାଇଛ କଉଡ଼ି ଦଉଡ଼ିରେ ବାନ୍ଧିବେ ହାତେ ଧକ୍କା ଦେଇ ତଡ଼ି ଦେବିରେ ଦଉଡ଼ିରେ ବାନ୍ଧିବେ।
ନାଇଁ ସାଥେ, ମୋର ଭୁଲ ହେଇଛି ସାଥେ, ଆମକୁ ଛାଡ଼ି ଦିଅ ସାଥେ।
ଗୋଇଠା ମାରିକି ବିଷ୍ଣୁ।
ଆମକୁ ଛାଡ଼ି ଦିଅ।
ଏ ମନ୍ତି।
ସାନ୍ତା।
ଆରେ ଶୀଘ୍ର ବାନ୍ଧି ପକା ଏ ନୀଚ ଜାତି ଚଣ୍ଡାଳ।
ନାଇଁ, ମୁଁ ଛାଡ଼ି ଦିଅ।
ଆରେ ବା।
ନାଇଁ ସାଥେ, ମୁଁ ଛାଡ଼ି ଦିଅ ସାଥେ। ନାଇଁ, ମୁଁ ଛାଡ଼ି। ଏ ମହାପାପୀ ଭୈରବ ସିଂ, ମୁଁ ମୋର ସ୍ପର୍ଶ ନଜର କାଶିଆ ଚଣ୍ଡାଳ, ମୁଁ ଯଦି ନ କରିବି କ୍ଷମା, ମୁଁ ତୋତେ ଆଜି